ହ୍ୟାଲୋ, ହାଏ, ସମସ୍ତଙ୍କୁ ମୋର ନମସ୍କାର। Welcome to my mini vlog. ତ ସେମିତି କିଛି ଖାସ୍ ପ୍ଲାନିଂ ନଥିଲା, ବାସ୍ ହଠାତ୍ ବସିଥିଲୁ ଆଉ କ'ଣ ମୁଡ଼୍ ହେଲା, ସମସ୍ତେ ବାହାରିଲେ ଗାଁକୁ। ଦିଦାର ମୋର ଗୋଟେ ଗାଡ଼ିରେ ଆଉ ଭାଇର ମାଆର ଗୋଟେ ଗାଡ଼ିରେ। ଆଉ ମୁଁ ବହୁତ ଏକ୍ସାଇଟେଡ଼୍ ଅଛି ଯେ ବହୁତ ଦିନ ପରେ ମୁଁ ଗାଁକୁ ଯାଉଛି। ତ ଚାଲୋ। ଏହି ମନ୍ଦିରଟି ହେଉଛି ବାବା କନ୍ତେଶ୍ୱରଙ୍କ ମନ୍ଦିର। ଆଉ ଆପଣ ଯାହା ମନସ୍କାମନା କରିବେ ନା, ସେଇଟା ହିଁ ପୂରଣ ହେଇଯିବ।
ବହୁତ ହିଁ ପାଖରୁ ବାବାଙ୍କୁ ଆପଣଙ୍କୁ ଦର୍ଶନ କରେଇ ଦେଉଛି। ତାପରେ ଆମେ ପାଣି ଲାଗି କରିସାରିଲା ପରେ ଦୀପ ବସେଇଲୁ। ଦୀପ ବସେଇ ଫଟାଫଟ ବାହାରିଗଲୁ ଶିରୁଳି ମହାବୀର। ଶିରୁଳି ମହାବୀର ଗୋଟେ ପ୍ରସିଦ୍ଧ ମନ୍ଦିର, ଆପଣ ସମସ୍ତେ ଜାଣିଥିବେ ସମସ୍ତେ। କନ୍ତେଶ୍ୱରଠୁ କିଛି କିଲୋମିଟର ଦୂରରେ ସେଇଟା ପଡ଼ିବ। ତ ଏଇଟା ହେଉଛି ବାଟରେ ଗଲାବେଳେ ତାର ଭ୍ୟୁ।
ଫାଇନାଲି ଆମେ ଶିରୁଳିରେ ପହଞ୍ଚିଗଲୁ। ଶିରୁଳିରେ ପହଞ୍ଚିଲା ପରେ ଆମେ ଗୋଡ଼ ହାତ ଧୋଇକି ଭିତରକୁ ଏଣ୍ଟ୍ରି ଗଲୁ। ଦେଖିପାରୁଛନ୍ତି ତ ଗାଇସ୍, କେତେ ଭିଡ଼! ଆଉ ଏତେ ଭିଡ଼ରେ ବି ଆମେ ହନୁମାନଙ୍କ ଦର୍ଶନ ପାଇଲୁ 2 ଘଣ୍ଟା ପରେ। ତାପରେ ମୋତେ ବହୁତ ଜୋରେ ଭୋକ ଲାଗିଥିଲା, ଆମେ ଚାଲିଲୁ ପ୍ରସାଦ ସେବନ କରିବା ପାଇଁ। ପ୍ରସାଦ ଖାଇସାରିଲା ପରେ ବଜାର ଆଡ଼େ ଯାଇଥିଲୁ। ଆଈ ସେଇଠି ଗୋଟେ ଭଗବତ ଗୀତା ଆଣିଲେ ଆଉ ସେଇଟା ମୁଁ ଭିଡ଼ିଓରେ କ୍ୟାଚଅପ୍ କରିଦେଲି। ନେକ୍ସଟ ଗଲୁ ଆଖୁ ଜୁସ୍ ପିଇବା ପାଇଁ ଆଉ ମୋତେ ବହୁତ ଜୋରେ ଶୋଷ ଲାଗିଥିଲା। ତ ଆଜି ପାଇଁ ବ୍ଲଗ୍ ଏତିକି। ବ୍ଲଗ୍ କେମିତି ଲାଗିଲା କମେଣ୍ଟରେ ଜଣାଇବେ। ଲାଇକ୍ ସେ ସବସ୍କ୍ରାଇବ୍ କରିବାକୁ ଯେମିତି ଜମାରୁ ଭୁଲିବେନି। ରହିଲି, ବାଏ।